ଏ ମା, ଏ ଏସବୁ ତୁ ମୋ ଉପରେ ରାଗିକି କହୁଛୁ ନା? ଏମାନେ ତୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଉଛନ୍ତି ବୋଲି ଏସବୁ ତୁ ମତେ ଅଭିମାନରେ କହୁଛୁ ନା?
ନାଇଁ ବାପା, ଅଭିମାନ କରିବି କାହିଁକି ବାପା? ଆପଣ ତ ଜାଣିଛନ୍ତି, କବିତା, ବନିତା, ଲତା ଏମାନେ ବିନା ଆଶ୍ରୟରେ ବଞ୍ଚି ପାରନ୍ତିନି। ସୁଜୟକୁ ମାଳତୀ ହାତରେ ଟେକିଦେଲା ପରେ ମୁଁ ଆଉ କଣ କରିପାରିଥାନ୍ତି? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ କଣ କରିପାରିଥାନ୍ତି?
ଆଉ କିଛି କହନା ରେ ମା, ଆଉ କିଛି କହନା। ଆଉ କିଛି ଶୁଣିବାର ଧୈର୍ଯ୍ୟ ମୋର ନାହିଁ ରେ ମା, ସେସବୁ ଶୁଣିବାର ଧୈର୍ଯ୍ୟ ମୋର ନାହିଁ। ହେଲେ କାହିଁକି? କିଏ ତୋତେ ବାଧ୍ୟ କରିଦେଲା ଏସବୁ କରିବା ପାଇଁ? କିଏ ତୋତେ ବାଧ୍ୟ କରିଦେଲା ନିଜ ସ୍ୱାମୀକି ଆଉ ଗୋଟେ ସ୍ତ୍ରୀ ହାତରେ ଟେକି ଦେବା ପାଇଁ? କିଏ ତୋତେ ବାଧ୍ୟ କରିଦେଲା ନିଜକୁ ଦେବୀ ବୋଲି ପ୍ରମାଣିତ କରିବା ପାଇଁ? ଆଉ କିଏ ତୋତେ ବାଧ୍ୟ କରିଦେଲା ଦେବୀରୁ ଗୋଟେ କଳଙ୍କିନୀ ହେଇଯିବା ପାଇଁ? ଗୋଟେ କଳଙ୍କିନୀ। ମୁଁ ଆଉ ପାରୁନି ସୁଜୟ, ମୁଁ ଆଉ ପାରୁନି। ନ୍ୟାୟଦଣ୍ଡକୁ ହାତରେ ଧରି ବିଚାର କରୁଥିବା ମୋର ଏ ହାତଟା ଆଜି ଏତେ ଦୁର୍ବଳ ହେଇଯାଇଛି ଯେ ବିଚାର କରିବାର ଶକ୍ତି, ସାମର୍ଥ୍ୟ ମୁଁ ଆଜି ହରେଇ ବସିଛି। ଆରେ ସୁଜୟ, ସେଦିନ ତୋ ବିରୁଦ୍ଧରେ ବିଚାର କରିପାରିଲିନି ବୋଲି ନ୍ୟାୟଦଣ୍ଡକୁ ମୋ ମା ନିଜ ହାତକୁ ନେଲେ। ହେଲେ ଆଜି ବି ମୁଁ ଅସମର୍ଥ ରେ ସୁଜୟ, ଆଜି ବି ମୁଁ ଅସମର୍ଥ। ନ୍ୟାୟ କରିବାର ଶକ୍ତି, ସାମର୍ଥ୍ୟ ଆଉ ମୋ ଦେହରେ ନାହିଁ। ଏ ସୁଜୟ, ଆରେ ପାରୁଛୁ ଯଦି ନିଜ ସ୍ତ୍ରୀର ବିଚାର ତୁ ନିଜେ କର। କରେ ସୁଜୟ, ତୋ ସ୍ତ୍ରୀର ବିଚାର ତୁ ନିଜେ କର।
ବିଚାର ଆଉ କଣ କରିବି? ମୋର ସୁଜୟ ସହିତ ସମ୍ପର୍କ ଥିଲା ବୋଲି ମୁଁ ସୁଜୟକୁ ମ୍ୟାରେଜ କଲି। ଠିକ ସେମିତି କାଳୀ ସହିତ ମିନୁ ଅପାର ସମ୍ପର୍କ ଅଛି, ତାକୁ କାଳୀ ସହିତ ମିନୁ ଅପାର ବାହାଘର କରେଇଦିଅ। ମାଳତୀ, ତୁ ଏମିତି କଣ କହୁଛୁ? କେମିତି କଣ କହୁଛୁ ତୁ? ହଁ, ମୁଁ ସୁଜୟଙ୍କ ବିଶ୍ୱାସରେ ବିଷ ଦେଇଛି। ଦରକାର ପଡ଼ିଲେ ସେ ମତେ ଏ ଘରୁ ବାହାର କରିଦେବେ, ତା ନହେଲେ ସେ ମତେ ଛାଡ଼ପତ୍ର ଦେଇଦେବେ। ମତେ କାଳୀ ସହିତ ବାହା ଦେବେ କାହିଁକି? କଣ ପାଇଁ ବାହା ଦେବେ ସେ?
କାହିଁକି ନା ଏମିତି ଗୋଟେ ବିଚାର 3 ଦିନ ଆଗରୁ ତୁମେ ମୋ ପ୍ରତି କରି ସାରିଛ ମିନୁ। ଏଇ ଏକା ଭଳି ନ୍ୟାୟ ତମେ ଯଦି ମୋ ପ୍ରତି କରିପାରିବ, ସେ ଏକା ନ୍ୟାୟ ତମ ପ୍ରତି କରାଗଲେ ଭୁଲ ରହିଲା କୋଉଠି? ଅସୁବିଧାଟା ରହିଲା କୋଉଠି କୁହ?
ସୁଜୟ! ମୁଁ ମା କାଳୀକି ଫୋନ କରୁଛି, ସେ ଆସିଲେ ମିନୁ ସହିତ ବାହାଘର କରେଇଦେବା।
ଗୋଟେ କଥା ଭଲ ଭାବରେ ମନେ ରଖ ମାଳତୀ, ମୋ ସ୍ତ୍ରୀ ହୁଏତ ମୋ ଉପରେ ଭରସା ଦେଇ ମୋତେ ଅନ୍ୟ ହାତକୁ ଟେକି ଦେଇପାରେ, କିନ୍ତୁ ମୁଁ ବଡ଼ ହେଇଛି, ମୋ ସ୍ତ୍ରୀକୁ ମୁଁ ଆଉ ଗୋଟେ ପୁରୁଷ ହାତକୁ ଟେକି ଦେବି।
ତାହେଲେ ସୁଜୟ, ତମେ କଣ ମତେ କ୍ଷମା କରିଦେଇଛ?
ନାଇଁ ନାଇଁ ମିନୁ, ନାଇଁ। ତମେ ଯୋଉ ଭୁଲ କରିଛ, ସେ ଭୁଲର ଶାସ୍ତି ତମକୁ ନିଶ୍ଚୟ ଭୋଗିବାକୁ ହବ। ତୁମର ଗୋଟେ ଭୁଲ ବିଚାର ପାଇଁ ମୁଁ ଯେମିତି ଆଜି ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚି ଚାଲିଛି, ଠିକ ସେମିତି ତମେ ବି ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚି ଚାଲିବ ମିନୁ। ତମକୁ ଆଖି ସାମ୍ନାରେ ପାଇ ମୁଁ ଯଦି ତମକୁ ନିଜର କରିପାରୁନି, ଠିକ ସେମିତି ତମେ ବି ମତେ ଆଖି ସାମ୍ନାରେ ପାଇ କେବେ ବି ନିଜର କରିପାରିବନି। କେବେ ନୁହେଁ ମିନୁ, କେବେ ନୁହେଁ।
ତାହେଲେ ମୁଁ କଣ ଏଇ ଘର ଛାଡ଼ି ଚାଲିଯିବି ସୁଜୟ?
ନାଇଁ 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 ମିନୁ, ତୁମେ ଏଇ ଘରେ ରହିବ, ମୋରି ଆଖି ସାମ୍ନାରେ ରହିବ, କିନ୍ତୁ ମୋ ସ୍ତ୍ରୀ ହେଇ ନୁହେଁ, ଏ ଘରର ଚାକରାଣୀ ହେଇ। Yes! ଆଜିଠାରୁ ତମେ ହେବ ଏ ଘରର ଚାକରାଣୀ ଆଉ ମାଳତୀ ହେବ ଏ ଘରର ସାନ ସାଆନ୍ତାଣୀ। ଏ ମିନୁ, ମାଳତୀକୁ ବିବାହ କରିଥିଲେ ବି ଆଜି ଯାଏଁ ତମେ ମୋ ସ୍ତ୍ରୀ ହେଇଥିବ, କିନ୍ତୁ ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ। ଆଜିଠାରୁ ମୁଁ ତମକୁ ଡିଭୋର୍ସ ଦେବି। Yes! ଆସ ମାଳତୀ। ହଁ, ଆଜିଠାରୁ ମୁଁ ତୁମକୁ ମୋ ସ୍ତ୍ରୀ ପଦରୁ ବହିଷ୍କାର କଲି।